ମାନେ ଫିଲ୍ମରେ ଯେତେ ହିରୋଙ୍କୁ ମୁଁ ବହୁତ ଭଲ ପାଏ। କ'ଣ ଖାଲି ସ୍ୱାମୀକି ଭଲ ପାଇବ ନା କ'ଣ? ସ୍ୱାମୀ ତ ସବୁଦିନ ପାଇଁ।
ହଁ, ସ୍ୱାମୀ ତ ହୃଦୟରେ।
ହଁ, ସିଏ ତ ସବୁବେଳେ ମନ ଭିତରେ, ସବୁବେଳେ ସବୁ ଟାଇମରେ ସ୍ୱାମୀ ଟାଇମ ଦେଲା।
ଘରେ କାମ ଅଛି, ଆସେନି।
ଘରକୁ କ'ଣ ଯିବି? ଘରକୁ ଆଉ ଯାଏ ଜାନି। ଏବେ ଫିଲ୍ମ ଦେଖିବାକୁ ଯିବା, ଏଠି ଆଇଛନ୍ତି କିସ କରିବା? ଆଉ କ'ଣ ଘରେ କିଛି କାମ ନାହିଁ।
ଆଉ ଫିଲ୍ମ ଦେଖିଲେ କଣ ପଇସା ମିଳିବ?
ଆଉ ପଇସା ମିଳୁ ନ ମିଳୁ ଦେଖିବା ନା। ଓଡ଼ିଆ ଫିଲ୍ମ ଆମେ ପୁଣି ଦେଖିବାନି? ଘରେ କ'ଣ, ଘରେ କିଛି କାମ ଫାମ ନାହିଁ।
ଇଏ କଣ ଭାଇନା?
ଆମ ସ୍ୱାମୀ।
ଆମ ସ୍ୱାମୀ ମାନେ?
ମୋ ହଜବେଣ୍ଡ।
ମାନେ ଆପଣଙ୍କ ସ୍ୱାମୀ?
ହଜବେଣ୍ଡ ଡାକିଲେ ବି ଆଉ ଶୁଣା ଶୁଣେ। ଓଡ଼ିଆ ଫିଲ୍ମ ଦେଖା ମାନେ ଯିଏ ଡାକିଲେ ଯିବାର ନାହିଁ। ଘରେ କିଛି କାମ ନାହିଁ। ସ୍ୱାମୀ ସହିତ ସବୁବେଳେ ଭେଟ ହେଇଯାଉଛି।
କେମିତି କଣ?
ଫିଲ୍ମଟା ଦେଖି କେମିତି ଯିବୁ? ସାଇକେଲ ଆସିଲେ ସ୍ୱାମୀ ଚଲେଇବେ, ସ୍ତ୍ରୀ ପଛଆଡ଼େ ବସିବେ କାନ୍ଧରେ ହାତ ଦେଇକି, ତାପରେ ସାଇକେଲ ଫିଲ୍ମ ସେମିତି ଦେଖା ହବ।
ମାନେ ଭାଇନା ସାଇକେଲ ତାହେଲେ ଆଜି କିଣିବେ? ତ ଭାଇନା ଆଜି ସୁନା ବେଶ, ଆପଣଙ୍କର ସୁନା କାହିଁ?
ସୁନା ମୋର ସବୁ ଟ୍ରଙ୍କରେ ଅଛି, ଗଲାବେଳେ ପିନ୍ଧିକି ଯିବି। ଆଉ ସୁନା ତ ଭାଇ ଆଜିକାଲି ଯୁଗରେ ତ ଚୋରି ଚାରି କରୁଛନ୍ତି। ଗଡରେଜରେ ସବୁ ଲକରରେ ପଡ଼ିଛି।
ମାନେ
ତ ଯେତେବେଳେ ସୁନାବେଶ ଦେଖିବାକୁ ଯିବା ହବ, ସେତେବେଳେ ସବୁ ପିଣା ହେଇକି ଗହଣା ସାଙ୍ଗେ ସାଙ୍ଗେ ଯିବୁ।
ମାନେ ଲକ୍ଷ୍ମୀ ମା ଏଇଠି ଖାଲିରେ ବସିବେ, ସୁନା ଯାଇକି ସେଠି ରତ୍ନ
ଲକ୍ଷ୍ମୀ ମା ତ ପିନ୍ଧିଲେ ବି ଲୋକ ଜାଣିବେ ଏ ଲକ୍ଷ୍ମୀ, ନ ପିନ୍ଧିଲେ ବି ଜାଣିବେ ଏ ଲକ୍ଷ୍ମୀ।
ଆଚ୍ଛା, ମାନେ ଯଦି ଆପଣଙ୍କୁ ଗୋଟେ ହିରୋଇନ କରାଯାଏ ଆଉ ରାଜୁ?
ମୁଁ ତ ବେଳ ପଡ଼ିଲେ ହେବି ବୋଲି ଭାବି, ବେଳ ପଡ଼ିଲେ ହେବି ବୋଲି ଭାବି। ମୁଁ ହିରୋ ଗୋଟେ ବାଛୁଛି, ମୋ ମାନେ ମୋ ଲେବୁଲର ଗୋଟେ ହିରୋ ପାଇଲେ କରିବା ଗୋଟେ ଫିଲ୍ମ ସୁଟିଂ।
ଏଇ ରାଜବୀର, ଆମ ରାଜବୀର କି?
ହଁ, ରାଜବୀର ତ ମୋ ସ୍ପେଶାଲି ହିରୋ ସିଏ।
ଏଇ ଯୋଉ ନାଇଁ, ରାଜବୀର ଯୋଉ ଭଳିଆ ଡ୍ୟାନ୍ସ ଫାଇଟିଂ କରୁଛନ୍ତି।
ମୁଁ ସେମିତିଆ ହିରୋଟେ ଖୋଜୁଛି ବା ପାଉନି।
Six pack hero.
ସେମିତିଆ ହିରୋଟେ ନହେଲେ ଆଉ ଡ୍ୟାନ୍ସଟା କେମିତି ମେକଅପ୍ ଖାଇବନି ନା।
ବାକି ଠିଆ କରିଦେବ ନା, ପୁରା ରାମ ସୀତା ଯୋଡ଼ି ଭଳିଆ ଲାଗିବ।
ଯାଦୁ କଲା ତୋର ଶର୍ମିଲି ନଜର, ନିଦ ମୋର ହଜରେ।
ସେଇଥିପାଇଁ ତ ହିରୋକୁ ହିରୋଇନଟା ଖାପ ଖାଇବା ଦରକାର।
ବାହା ହେଇନି ତାହେଲେ ମନ୍ମଥ ମିଶ୍ର ତୁରନ୍ତ ତାକୁ ବାହା କରିଦିଅ। ଆଭିଜାତ ତାଙ୍କର ବଢ଼ିଯାଉ, ସାଂସାର ଜୀବନ ସେ
ବନେଇବେ ସେ କାହିଁ ଏଠି 24 ଘଣ୍ଟା ପେଟେଇବେ? ସେମାନେ ତ ହିରୋ ଧରିକି ଥଇ ଥଇ ହେବେ ନା, ଥଇ ଥଇ ହେବେ ନା, ଥଇ ଥଇ ହେବେ ନା।
ସିଏ କହିଲେଣି ତାଙ୍କୁ ହିରୋଇନ ପସନ୍ଦ।
ମୋର ହିରୋ ପସନ୍ଦ। ଆଉ ଆମ ନିଜ ଲେଡ଼ିସ୍କୁ ଆମେ ନିଜେ ଚଏସ୍ କଲେ କ'ଣ ହବ? ସେଇଟା ହିରୋ ମାନେ ଚଏସ୍ କରିବେ ଲେଡ଼ିସ୍ ମାନଙ୍କୁ। ଆମର ବେଶୀ ହିରୋ ମାନଙ୍କୁ ଚଏସ୍। ମୁଁ ବେଶୀ ହିରୋକୁ ଭଲ ପାଏ।
ହିରୋକୁ ଭଲ ପାଆନ୍ତି। ଆଚ୍ଛା, ମାନେ ଆପଣଙ୍କ ଯୋଉ ଆମ ଭାଇନାଙ୍କ କଥା କହୁଛନ୍ତି କି?
କୋଉ ଭାଇନା?
ଯାହାକୁ ବାହା ହେଇଛନ୍ତି ତାଙ୍କ କଥା?
ନା, ମୁଁ ମାନେ ଫିଲ୍ମରେ ଯେତେ ହିରୋଙ୍କୁ ମୁଁ ବହୁତ ଭଲ ପାଏ। କ'ଣ ଖାଲି ସ୍ୱାମୀକି ଭଲ ପାଇବ ନା କ'ଣ? କ'ଣ ଖାଲି ସ୍ୱାମୀକି ଭଲ ପାଇବ ନା କ'ଣ? ସ୍ୱାମୀ ତ ସବୁଦିନ ପାଇଁ।
ହଁ, ସ୍ୱାମୀ ତ ହୃଦୟରେ।
ହଁ, ସିଏ ତ ସବୁବେଳେ ମନ ଭିତରେ, ସବୁବେଳେ ସବୁ ଟାଇମରେ ସ୍ୱାମୀ ଟାଇମ ଦେଲା। ମାନେ ହିରୋ ଫିଲ୍ମ ଦେଖିଯିବ ମାନେ ହିରୋ ମାନଙ୍କୁ ଚଏସ୍ କରିବ। ହିରୋଇନ୍ ତ ଆମର, ମୁଁ ତ ଝିଅଟା, ସିଏ ବି ଝିଅଟି। ପୁଅ ପିଲାଙ୍କୁ ଚଏସ୍ କରିବ ସବୁବେଳେ।
ଆଚ୍ଛା, ତ ଆପଣ ଝିଅ, ଆପଣ ଝିଅ, ସିଏ ବି ଝିଅ।
ହୁଁ, ହିରୋଇନଟା ଆମରି ଭଳିଆ ଝିଅଟା। ସେ ଡ୍ୟାନ୍ସ ଫିଲ୍ମ କରିକି ସବୁ ଜାଣିକି।
ସିଏ କାହିଁକି ଯୋଉ ମହିଳା ଗୋଷ୍ଠୀରେ ନ କଲା, ଯାଇକି ହିରୋଇନ ହେଲା? ଆପଣ କାହିଁକି ମହିଳା?
ସେମାନେ ପାଠ ସାଠ ପଢ଼ିକି ସେମିତି ତାଙ୍କ ଟେକ୍ନିକାଲ ପାଇଲେ ସେ କଲେ। ଆମେ ମଡ଼ି ମଡ଼ିଆ ଲୋକ, ଆମେ କରିପାରିଲୁନି, ପାଠ ସାଠ ପଢ଼ିପାରିଲୁ, ଆମେ ଏସ୍ ଏସ୍ କି ଅନେଇଲୁ। ସେମାନେ ପାଠ ସାଠ ପଢ଼ିଲେ ଆଉ ଏସ୍ ଏସ୍ କାହିଁ ଅନେଇବେ? ସେ କାହିଁ ଏଠି 24 ଘଣ୍ଟା ପେଟେଇବେ? ସେମାନେ ତ ହିରୋ ଧରିକି ଥଇ ଥଇ ହେବେ ନା।
ଆରେ, ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ। ମଣିଷ ମାରିବାକୁ କଲିଜା ଦରକାର।
ସଲାମ ଭୁବନେଶ୍ୱର।
ଯେ ପର୍ଯ୍ୟନ୍ତ ଏ ଏରିଆରେ ମୁଁ ଅଛି, ଭୁଲରେ ବି ଭୁଲ ହେବା ପାଇଁ ମୁଁ ଦେବିନି।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ତମେ ଆଜି ଭୋଜି ଖାଇ ଯାଇଥିଲ?
ଆମେ ଯାଇଥିଲୁ ହନୁମାନ ଟିକେ।
ଏକାଦଶୀ କରିନ?
ଏକାଦଶୀ ହେଇଛି ଆଜି। ଅରୁଆ ଡାଲମା ଖିଚୁଡ଼ି ଖାଇବା ହେଇଛି ଆଜି। ଆଉ ତମର ସଞ୍ଜୁ ମ୍ୟାଡ଼ାମ କ'ଣ ହେଇଥିଲା ଆଜି? ସାଧା। କାହିଁକି ଆଜି ବୁଧବାର?
ଶ୍ରାବଣ ମାସ ପଶିଲାଣି ତ।
ସେଇଥିପାଇଁ ଆଜି ସାଧା। କ'ଣ କ'ଣ ଆଇଟମ୍?
ମାଙ୍କର ଟିକେ ମନ ଦୁଃଖ ଅଛି।
କ'ଣ କ'ଣ ଆଇଟମ୍ ହେଇଛି?
ନାଇଁ, ଦେହ ପୁରୀ ଯାଇଥାନ୍ତେ ବୁଲିବାକୁ ତ, ସେଇଥିପାଇଁ ସେ ଯାଇପାରିନାହାନ୍ତି, ସେଥିପାଇଁ ମନ ଦୁଃଖ।
ନାଇଁ ମା, ମନ ଦୁଃଖ କାହିଁକି?
ପୁରୀ ଯିବୁ କାଲି।
ଆପଣ ଇଆଡ଼େ କୁଆଡ଼େ ଆସିଥିଲେ?
କଣ କହିଲେ ମା?
ଆମର ତ ମିଟିଂ ହେଇଥିଲା, ଆପଣ ଇଆଡ଼େ କୁଆଡ଼େ ଆସିଥିଲେ?
ଏଇଟା କଣ ଗୋଟେ ଦେଖେଇଲେଣି ଆମେ ମିଟିଂ କଲା ଭିତରେ। କୋଉଠୁ ଆସିଛନ୍ତି?
ଆମେ ନ୍ୟୁଜ୍ ଚ୍ୟାନେଲ ଆଇଛୁ।
କଣ ପାଇଁ ଆସିଛନ୍ତି?
ଯେ ଆମେ ଆଇଛୁ ଯେ ଆପଣମାନେ ଫିଲ୍ମ ହଲ୍ ଯାଉଛନ୍ତି ନା ନାଇଁ?
ଯାଉଛୁ।
ଯାଉଛୁ।
ଯାଉଛନ୍ତି? ଓଡ଼ିଆ ଫିଲ୍ମ ଦେଖୁଛନ୍ତି ନା ତେଲୁଗୁ ନା ବଙ୍ଗାଳୀ ନା ହିନ୍ଦୀ? ଓଡ଼ିଆ ଦେଖୁଛନ୍ତି। କ'ଣ ଲାଷ୍ଟ କୋଉ ଫିଲ୍ମ ଦେଖିଥିଲେ?
ଅରୁନ୍ଧତୀ ଦେଖିଥିଲୁ।
ଅରୁନ୍ଧତୀ।
ହୁଁ।
ଆଉ ଏ ଯୋଉ ନୂଆ ନୂଆ ଫିଲ୍ମ ଏସବୁ ଦେଖିନାହାନ୍ତି?
ଟାଇମ୍ ବାହାରିଲେ କେତେବେଳେ କେମିତି ଯାଉଛୁ ଆଉ।
ମାନେ ସ୍ତ୍ରୀ ଲୋକଙ୍କୁ ସମୟ ହଉନି ଦେଖିବାକୁ।
ନା।
କ'ଣ ଘରେ କାମ କରୁଛନ୍ତି?
ଘର କାମ ସାରିକି ଏଇ ଏସ୍ଏଚଜିରେ ସବୁ ରହିକି ତ ସମୟ ପଳଉଛି, ଆଉ ଛୁଆଙ୍କ ଜଞ୍ଜାଳ ସବୁ ସାରିକି।
ଆଜି କ'ଣ ଏଇଠି ମିଟିଂ କ'ଣ ପାଇଁକା?
ଆମର ଏସ୍ଏଚଜି ମିଟିଂ ହଉଥିଲା।
ମିଟିଂ କ'ଣ ଆଜି ଆଲୋଚନା କ'ଣ?
ଆମର ଆଲୋଚନା ହଉଥିଲା, ମାସିକ ବୈଠକ ହୁଏ ମାସକୁ ଥରେ, ଆମେ ଆଲୋଚନା କରୁଥିଲୁ ଏସ୍ଏଚଜି କଥା।
ଆଉ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ, ହଁ।
ଆଚ୍ଛା, ଏବେ ଯୋଉ ସଲାମ ଭୁବନେଶ୍ୱର ଗୋଟେ ଫିଲ୍ମ ଆସୁଛି, ଜାଣିଛନ୍ତି?
ସେ ଭଲ।
ହଁ।
କିଏ ସେଥିରେ ହିରୋ କହିଲେ?
ଆମ ରାଜବୀର।
ରାଜବୀର।
ରାଜବୀର ଶଙ୍କର ଦେବ।
ଆପଣ ଜାଣିଛନ୍ତି ତାଙ୍କୁ?
ହଁ, ଜାଣିଛୁ।
କେମିତି କ'ଣ ଜାଣିଲେ?
ସୋସିଆଲ ମିଡ଼ିଆରେ ଦେଖିଛୁ।
ଦେଖିଛନ୍ତି?
ଆଜ୍ଞା।
ଆଚ୍ଛା, ଅରୁନ୍ଧତୀ ଫିଲ୍ମ ଦେଖିଥିଲେ, ସେଥିରେ ଚିହ୍ନି ପାରିଲେ ଆପଣ ରାଜବୀରଙ୍କୁ?
ହୁଁ।
ଓକେ। ଏଇ ଯୋଉ ଫିଲ୍ମଟି ଆସୁଛି ସଲାମ ଭୁବନେଶ୍ୱର, ତା ବିଷୟରେ ମାନେ କେମିତିକା ଫିଲ୍ମ କ'ଣ ଜାଣିଛନ୍ତି ସେ ବିଷୟରେ?
ହଁ, ଦେଖିଛୁ, ଆମେ ୟୁଟ୍ୟୁବରେ ଦେଖିଛୁ। ତ ଫାଇଟିଂ ବଢ଼ିଆ ଅଛି।
ଫାଇଟିଂ ଭଲ ଅଛି।
ଆଉ ହିରୋଇନଟା, ହିରୋ ହିରୋଇନ ପୁରା ମସ୍ତ।
ଟ୍ରେଲର ଯୋଉ ଆସୁଛି ବଢ଼ିଆ ଲାଗୁଛି।
କ'ଣ ହେଇଛି?
ଟ୍ରେଲର ଯୋଉ ଦେଖାଉଛି ସର୍ଟ ସର୍ଟ, ହଁ, ଭଲ ଲାଗୁଛି ସେଇଟା।
ଆଚ୍ଛା, ଏଇ ଯୋଉ ଏବେ ଗୋଟେ ରୋଷ୍ଟର ଜଣେ ବାହାରିଛନ୍ତି, ସିଏ ବଢ଼ିଆ ରୋଷ୍ଟ କରୁଛନ୍ତି, ମାନେ ଫିଲ୍ମକୁ ନେଇକି ଖରାପ କହୁଛନ୍ତି।
ନା, ଭଲ ଫିଲ୍ମ, ଖରାପ କ'ଣ?
ମାନେ ଆପଣଙ୍କ ଭାଷାରେ ସେ ଶୋଧୁଛନ୍ତି।
ଶୋଧୁଛନ୍ତି? କୋଉ ବାଡ଼ିପଡ଼ାଟା ଶୋଧୁଛି? ସେ ଫିଲ୍ମଟା ଭଲ ଫିଲ୍ମଟା କୋଉ ବାଡ଼ିପଡ଼ା ଶୋଧୁଛି? ସେ ଫିଲ୍ମର କ'ଣ ଜାଣିଛି ନା ତାକୁ ପଚାରିବ ଟି।
ସିଏ ଜମାରୁ ଫିଲ୍ମ କରୁନାହାନ୍ତି।
ସେ ବୋଧେ ଦେଖୁନଥିବ ଫିଲ୍ମ ବୋଧେ। ସେ ବର୍ଷା ବନ୍ୟା ବାତ୍ୟାରେ ପରିଶ୍ରମ କରି, ଏତେ ପରିଶ୍ରମ କରି କଷ୍ଟ କରି ଫିଲ୍ମଟା ଏତେ କଷ୍ଟରେ ଆରମ୍ଭ ହେଇଛି ସୁଟିଂ, ପୁଣି ସିଏ କ'ଣ ଶୋଧୁଛନ୍ତି? ଯେଉଁ ବାଡ଼ି ପଡ଼ିଆଟା ଶୋଧୁଛି ଟିକେ ଡାକିବ ଟିକେ ଆମ ପାଖକୁ।
ନାଇଁ, ଯଦି
ସେ ପରିଶ୍ରମ କରୁଛି ନା ସେତିକି ପରିଶ୍ରମ, ଫିଲ୍ମର କିଛି ମୂଲ୍ୟ ସେ ଜାଣିଛି ନା?
ନାଇଁ, ଯଦି ସିଏ ଆପଣଙ୍କ ସାମ୍ନାକୁ ଆସିକି କୁହନ୍ତି, ଆପଣ କ'ଣ କରିବେ?
କ'ଣ ଆମେ ତାକୁ ଛାଡ଼ିଦେବୁ ସହଜ? ତାକୁ କ୍ୱେଶ୍ଚନ୍ ପଚରା ହବ, କ'ଣ ପାଇଁ ସେ କହିଲା, କୋଉଥିପାଇଁ ସୁଝିଲା।
ହଁ, କ'ଣ କହିଲେ ମା?
ସମସ୍ତେ ମିଶିକି କୁଟି ଦବୁ।
ସମସ୍ତେ ମିଶି କୁଟିଦେବେ?
ଆମ ଭଲ ଫିଲ୍ମଟା, ଆମ ଓଡ଼ିଆ ଫିଲ୍ମଟା ଆମେ ଦେଖିବୁ। ଫିଲ୍ମଟା କ'ଣ ପାଇଁ ସେ ବାଡ଼େ କଳି କରିବେ କ'ଣ ଜାଣିପାରୁନାହାନ୍ତି ନା?
ଆଗେ ଦେଖିବେ ତାପରେ।
ହଁ, ଗୋଟେ ଲୋକ ମାନେ ଡ୍ୟାନ୍ସଟା ଦେଖିଛନ୍ତି ନା? ହିରୋ ହିରୋଇନର ଡ୍ୟାନ୍ସଟା ମସ୍ତ ଡ୍ୟାନ୍ସ। ସେ ଡ୍ୟାନ୍ସଟା ଟୋକା ଟୋକି ପାଗଳ ହେଇଯିବେ, ଆଉ ମନା କରୁଛନ୍ତି କ'ଣ? ତାଙ୍କ ମୁଣ୍ଡରେ କିଛି ନାହିଁ ବୋଧେ। ଭଲ ଭଲ ଯୁଦ୍ଧ ପୁରା।
ଫିଲ୍ମ ନ ଦେଖିକି କହୁଛନ୍ତି କାହିଁକି?
ଫିଲ୍ମ ସେ ଦେଖି
ଆମେ ଦେଖିଛୁ।
ଟ୍ରେଲର ଦେଖାଉଛି ନା।
ଟ୍ରେଲର।
ଆମେ ମୋବାଇଲରେ ଦେଖୁଛୁ, ଟିଭିରେ ଦେଖୁଛୁ।
ହଲକୁ ଯାଇକିରି ନା କହିବେ ଭଲ କି ମନ୍ଦ। ଆଉ ହଲକୁ ନ ଯାଇକିରି ଶୋଧିଲେ କେମିତି ହବ? ଆଗ ହଲକୁ ଯାଆନ୍ତୁ।
ନାଇଁ, ସିଏ ପା ଆଗୁଆ କହୁଛନ୍ତି ଫିଲ୍ମ ଭଲ
ଗୋଟେ ଲୋକଟାକୁ ସାହସ ଦେବେ ନା।
ନା, ଭଲ ହେଇଛି। ଆମେ ମୋବାଇଲରେ ଦେଖୁଛୁ, ଟିଭିରେ ବି ଦେଖୁଛୁ।
ସେତିକି ପଇସା ଖର୍ଚ୍ଚ କରି ଗୋଟେ ଫିଲ୍ମ କରୁ।
କ'ଣ ହେଲା, କ'ଣ ହେଲା ମା?
ଯିଏ କହୁଛି ଭଲ ହେଇନି, ସେ ସେତିକି ପଇସା ଖର୍ଚ୍ଚ କରି ଗୋଟେ ଫିଲ୍ମ କରୁ, ଭଲ କେମିତି ସେ ଜାଣିବୁ କେମିତି ଆମେ? ତା ଡିଫରେନ୍ସଟା ଆମେ ଜାଣିବୁ କେମିତି? ଆମକୁ ତ ଭଲ ଲାଗୁଛି ନା।
ଟ୍ରେଲରଟା ଆପଣଙ୍କୁ ଭଲ ଲାଗିଛି?
ଭଲ ଲାଗୁଛି।
ଯେ ଆପଣଙ୍କ ସେଇଦିନ ଫିଲ୍ମ ଦେଖିବାକୁ ଯିବେ ଜୁଲାଇ 26?
ନିଶ୍ଚିତ, ନିଶ୍ଚିତ।
କିଏ କିଏ ଯିବେ?
ଆମ ଫ୍ୟାମିଲି, ଆମ ସାଙ୍ଗସାଥି।
ଆମ ଲେଡିଜ ମହିଳା ସମିତି ସମସ୍ତେ ଯିବୁ, ତାଙ୍କ ପରିବାରକୁ ନେଇକି ଯିବୁ।
ପରିବାରକୁ ନେଇକି ଯିବେ।
ଭରତପୁର, ଘାଟିକା, ମଳିପଡ଼ା, ଭୁବନେଶ୍ୱର, ଅଲ ଇଣ୍ଡିଆ ସବୁ ଆମେ ବି ଆମର ଯେତିକି ପରିଚୟ ପତ୍ର, ବନ୍ଧୁବାନ୍ଧବ ଆମେ ସବୁ ଡାକି ନେଇକି ଯିବୁ। ଆମର ପ୍ରିୟ ଫିଲ୍ମଟା ଆମେ ଦେଖିବୁନି କି କଥା? ଆମେ ସବୁ ଚାଲିବୁ।
ଆପଣ ଏଠି ଯୋଉ
ସେଦିନ ଆଉ ରୋଷେଇ ହେବ ନାହିଁ। ରାତି 4ରୁ କାମ ସରିବ, ଫିଲ୍ମ ହଲ 6ଟାରେ ବେଳୁ। ଟିକେଟ୍ ଯେତେବେଳେ ହେଉଛି ହଉ, କିନ୍ତୁ ଆମେ 6 ପୂର୍ବରୁ ଲାଇନ୍।
ଟିକେଟ୍ କିଏ କରିବ, ଆପଣ କରିବେ ନା ଭାଇ?
ଆମ ଭାଇନା କରିବେ କ'ଣ, ଆମେ ନିଜେ କରିକି ଦେଖିବୁ। ଆମର ଲୋକ କରିବେ ଅଛନ୍ତି। ଟିକେଟ୍ ପାଇଁ ଲୋକ ଲାଇନ୍ ଲାଗିଛନ୍ତି, ଆମର ସମ୍ପର୍କ ଲୋକ ଅଛନ୍ତି।
ଲୋକଙ୍କୁ କ'ଣ ଅଜଣା ଟିକେଟ?
ଅଜଣା କଣ? ଆଜିକାଲି ଆଉ ଅଛନ୍ତି ନା?
ଆଉ ସ୍ୱାମୀ ମାନଙ୍କୁ ଅନେଇବେ?
ନା, ଆପଣ ଟିକେ ଏସ୍ଏଚଜି କି ଆଇଲା ପରେ ଟିକେ ଶକ୍ତିଶାଳୀ ହେଇଯାଇଛନ୍ତି।
ଆକୁ ଆମ ନବୀନ ଆକୁ ହାତ କରିକି ପୁରା ବୁଦ୍ଧି ଶିଖାଇ ଦେଇଛି, ଆଉ କ'ଣ।
ମାନେ ପୁରା ସ୍ୱୟଂ ସିଦ୍ଧା ହେଇଯାଇଛନ୍ତି ନାଇଁ କି?
ହଁ।
ସ୍ୱୟଂ ସିଦ୍ଧା ହେଇଯାଇଛି।
ଆଚ୍ଛା, ରାଜବୀରଙ୍କର ଆପଣଙ୍କର ଯୋଉ ରାଜବୀର ଆଉ ଗୋଟେ ପୂର୍ବରୁ ଏଲିନା ସହିତ ଫିଲ୍ମ ଆଇଥିଲା ଅରୁନ୍ଧତୀ।
ଅରୁନ୍ଧତୀ।
କିଏ କିଏ ଦେଖିଛନ୍ତି ଅରୁନ୍ଧତୀ?
ଆମେ ଦେଖିଛୁ।
ଦେଖିଛ?
ହାତ ଟେକିବୁ ନା କଣ?
ନାଇଁ, ହାତ ନାଇଁ, ହାତ ଟିକେ ଦରକାର ନାହିଁ।
ଦେଖିଛୁ ବା।
ଦେଖିଛନ୍ତି?
ଆମେ ସେଦିନ ରାତି 4ରୁ ଖାଇ ନଥିଲି, ପଳେଇ ଯାଇଛୁ ଦେଖିବାକୁ ଫିଲ୍ମ।
ରାତି 4ରେ ତ ସିନେମା ହଲ୍ ଖୋଲୁନଥିବ।
ସିନେମା ହଲ ଆମର ପୁଣି ଝିଅ ପିଲାଙ୍କର ଠାକୁର ପୂଜା, ଘର ସଫା ଧୁଆ ଧୁଇ କରି ସାରିକି ଆମେ ପଳେଇଗଲୁ। ମାନେ ସିଟ୍ ମିଳିବ କି ନ ମିଳିବ, ପ୍ରବଳ ଲୋକ ଯାଇଥିଲୁ, ବହୁତ ଲୋକ ପୁରା ଲାଇନ୍ ଲାଗିଥିଲୁ। ଆମର ତ ଭୁବନେଶ୍ୱର ମାନେ 4 6 ମାନେ ଗାଡ଼ି କରିକି ଯାଇଥିଲୁ, 6ଟା 7ଟା କାର୍ କରିକି।
ଆପଣ ମାନେ କେତେ ଜଣ ଲୋକ କି ଆପଣ?
ଆମର ଦୁନିଆ ଲୋକ ଚିହ୍ନା ପରିଚୟ, ଆଉ ଆପଣ ଜାଣିପାରିବେନି। ଆମ ଦୁନିଆ ବନ୍ଧୁବାନ୍ଧବ, ଆମର ଲେଡ଼ିସ୍ ମାନଙ୍କର କେତେ ସାଙ୍ଗ ଜାଣିପାରୁଛନ୍ତି ନା?
ନାଇଁ, ସେ ତ ହେଇଯାଆନ୍ତି ସାଙ୍ଗମାନେ।
ନା, ସାଙ୍ଗ ତ ଆମ ମନକୁ ହେଇଯିବ ଅଟୋମେଟିକ୍ ସାଙ୍ଗ ନା। ସାଙ୍ଗ ନଥିଲେ ବି ସାଙ୍ଗ ବାହାରିବେ। ମୁଁ ଯାଉଛି, ସେ କହିଲେ କୁଆଡ଼େ ଯାଉଛ ଭାଉଜ? ନା, ଆମେ ଯାଉଛୁ ବା ଫିଲ୍ମ, ଅରୁନ୍ଧତୀ ଫିଲ୍ମ, ଚାଲ ଚାଲିଲେ ସବୁ ଏମିତି ସେ।
ସଲାମ ଭୁବନେଶ୍ୱର ବେଳକୁ କେମିତି କଣ ଯିବେ?
ସଲାମ ଭୁବନେଶ୍ୱର ବେଳକୁ ସେମିତି, ସେ ତ ଏଇନାରୁ ଆମର ଫାଇନାଲ ହେଲାଣି ପୁରା ଯିବା ପାଇଁ ରେଡ଼ି। ଗାଡ଼ି ଫାଡ଼ି ବି ବୁକିଂ ହେଇସାରିଲାଣି, ଆସିବ କାର୍।
ବୁକିଂ କାର।
ଆପଣ ଟିକେ ଥିଲା ବାଲା ଲୋକ ବୋଧେ।
ଥିଲା ଭାଇ, ଥିଲା। ଆଜିକାଲି ଯୁଗରେ ଆଉ ଥିଲା ନଥିଲା କିଛି ଅଭାବ ମେଣ୍ଟନ ନାହିଁ। ଏଇନା ଅଭାବ ସ୍ୱଭାବ ମେଣ୍ଟନ ହେଉନାହିଁ କିଛି। ସବୁ ଲୋକ ଏଇନା ଭଲରେ ଖାଇଲେ। ଯିଏ 50 ଲକ୍ଷ ବି କରୁଛି, ରୋଜଗାର କରୁଛି, ସିଏ ବି ମଟନ୍ ଚିକେନ୍ ଖାଉଛି। ଯିଏ ବାଲି ସିମେଣ୍ଟ କାମ କରୁଛି, ସିଏ ବି ମଟନ୍ ଚିକେନ୍ ଖାଉଛି। ଆଉ ଅଭାବ ନାହିଁ ଦୁନିଆରେ। ଭୁବନେଶ୍ୱରରେ ତ ନବୀନ ଦେଲା ଟଙ୍କିକିଆ ଚାଉଳ, ରାସ୍ତାଘାଟ କରିଦେଲା, ଲାଟ୍ରିନ୍ ଘରେ ଘରେ ଦେଲା, ଇନ୍ଦିରାବାସ ଘର ଦେଲା, ଆଉ ଯେଉଁ ପଟ୍ଟା ତ ଦେଲା, ଆଉ ଛୋଟ ଗରିବ ଧନୀ ସମସ୍ତ ଦେଲା। ଅସୁବିଧା କ'ଣ ରହିଲା?
କିନ୍ତୁ ଏ ଟିକେଟଟା ସରକାର ଦେବେନି?
ସରକାର ଆଉ ଟିକେଟଟା ଦେଇପାରୁନାହିଁ। ଆଉ ଏଇଟା ଆମ ରୋଜଗାର ହେଇଯିବ। ଫିଲ୍ମଟା ନିଜ ନିଜ ସ୍ୱାଧୀନରେ ଦେଖିବ ନା। ଆଉ ନବୀନ କ'ଣ ସେଇଟା ଦେବ ନା ଯେଉଁ ମୋଦି ଦେବ? ସେଇଟା କେହି ଦେଇପାରିବେନି। ଯେଉଁତିକି ଦେବା ଆବଶ୍ୟକତା ଦେବେ ନା।
ଆଚ୍ଛା ମା, କେମିତି କ'ଣ ଏଥର ପ୍ଲାନିଂ ଅଛି, ସଲାମ ଭୁବନେଶ୍ୱର ଦେଖିବାକୁ ଯିବେ?
କୋଉ ଦିନ ରିଲିଜ ହବ ସମସ୍ତେ ଅପେକ୍ଷାରେ ଅଛୁ। ରିଲିଜ ହବ ମାନେ ସମସ୍ତେ ଯିବୁ।
ଏଇ ଏବେ କ'ଣ?
26ରେ ହେବ ପା।
26 ଜୁଲାଇରେ ରିଲିଜ ହବ।
ତ ସମସ୍ତେ ଯିବା ପାଇଁ ଆମେ କଥା ହେଇଛୁ।
ଆଚ୍ଛା, ଆପଣ ଖାସ କରି ଆପଣ କ'ଣ କହିବେ ସେ ରୋଷ୍ଟରଙ୍କୁ? ଫିଲ୍ମ ନ ଦେଖିକି ଏମିତି କହିଦେଉଛନ୍ତି।
ସେ ତ ମୋ ଆଖି ହାବୁଡ଼ରେ ପଡ଼ିଲେ ତାକୁ ଖାଲି କୁଟା କୁଟି କରି ଛେଚି ଦେବି ଧରିକି।
ଛେଚିଦେବେ ସିଏ ଆପଣ?
କାହାକୁ ଏତେ ରୋଷ୍ଟର କରିବା ନିହାତି ଆବଶ୍ୟକ ନାହିଁ ନା, ପ୍ରଥମେ ଦେଖ।
ଆପଣ କ'ଣ କରିବେ? ସିଏ କହିଲେ ଛେଚି ଦେବେ, ଆପଣ କଣ?
ନାଇଁ, ମୁଁ ତ ତାକୁ କହିବି, ତୁମେ ସେତିକି ପଇସା ଇନଭେଷ୍ଟ କରିକି ସେତିକି ପରିଶ୍ରମ କରି କର ନା। ଏଇଟା ଯଦି ମାନେ ଖରାପ ହେଇଛି, ତାର ଭଲଟା କ'ଣ କରିକି ଦେଖ ନା।
ଆଉ ସିଏ କହିଲେ ଛେଚି ଦେବେ ବୋଲିକା, ମାନେ ଆପଣଙ୍କର ବଳ ନାହିଁ ବୋଲି
ହଁ।
ବଳ ନୁହଁ, ତାଙ୍କୁ ସବୁ ନାଇଁ ସାର୍, ତାଙ୍କୁ ବୁଝେଇବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଆଗେ ଫିଲ୍ମଟା ଦେଖ, ତାପରେ ଭଲ କି ମନ୍ଦ ପଚାରିବ।
ଆଚ୍ଛା, ଆପଣ ଯୋଉ ଚାବିଟା ଧରିଛନ୍ତି କଣ ସ୍କୁଟି?
ନାଇଁ ସାର୍, ଅଲଗା।
ନାଇଁ, ମୁଁ କହିଲି ଆପଣ ମହିଳା ଯୋଉ
ସେ ମ୍ୟାଡ଼ାମର ସ୍କୁଟି ଅଛି, ସେଥିରେ ଦୁଇ ଦୁଇ ଡବଲ ଡବଲ ଥରେ ଛାଡ଼ିକି ଆସିବେ, ପୁଣି ଥରେ ଛାଡ଼ିକି ଆସିବେ, ତା ସିଷ୍ଟମ ବି ଅଛି। ଆମେ ଫିଲ୍ମଟା ଦେଖିବୁ ମାନେ ଆମେ ସେମିତି ଗାଡ଼ି ଯୋଗାଡ଼ କରୁଛୁ ନା ମାସକ ପୂର୍ବରୁ, ବୁଝିପାରିଲେ କି ସାର୍? ଆଉ ପୁଅ ସୁଧିବେ କିଏ? ସେ ବାଡ଼ିଖିଆ ସୁଧିବ, ସେ ବାଡ଼ିଖିଆକୁ ଭଲ କି ଦବ, ସୁଧିବେ କ'ଣ ସିଏ?
ନାଇଁ, ସିଏ ଯଦି ଅନଉଥିବ ଆପଣଙ୍କୁ?
ସେ କାହିଁକି ଅନେଇବେ? ତାଙ୍କର କ'ଣ ହକ ଅଛି ଆମକୁ ଅନେଇବାକୁ? ସେ କିଏ? ସେ ଆମେ ତାଙ୍କୁ ଚିହ୍ନିଛୁ?
ମୋବାଇଲରେ ଦେଖୁଥିବେ ଆପଣ।
ମୋବାଇଲରେ କ'ଣ ଆମକୁ ଦେଖିବେ?
ଆପଣ ବାଡ଼ିଖିଆ କହୁଛନ୍ତି ତ? ନାଇଁ, ଆପଣ ତ କହୁଛନ୍ତି ତ ତାଙ୍କୁ, ସେ ଆପଣ ଦେଖୁଥିବେ, ଆପଣ ତାକୁ
ଦେଖୁ, ସେ କାହିଁ ଭୁଲ କଥା?
ହଁ।
ଗାଳି କଲେ କ'ଣ ପାଇଁ? ସେ କାହିଁକି ଆଗତୁରା ଗାଳି କଲେ?
ଆଗେ କଣ ଆପଣଙ୍କୁ କରିଛନ୍ତି?
ନାଇଁ, ସେ ଯୋଉ ଭୁବନେଶ୍ୱର ଫିଲ୍ମରେ ଯୋଉ ଗାଳି କଲେ, ସେ ଅନ୍ୟାୟ, ସେ କ'ଣ ପାଇଁ ଗାଳି କଲେ? ଆଗେ ଦେଖିବ, ତାପରେ ଯାଇକି ଗାଳି କଲେ ଚଳିବ। ଆଗେ କିଛି ତ ତମେ ଦେଖିନ କିଛି ନାହିଁ, ଆଗତୁରା ଗାଳି କରିଦେବ ଆଗେ, ସେଟା ତାଙ୍କର ସେଇଟା ଭୁଲ ନୁହେଁ।
ଓକେ, ଆମେ ଆଉ କିଛି ମାଉସୀଙ୍କ ପାଖକୁ ଯିବା। ମାଉସୀ, ଆପଣ ଆସୁନାହାନ୍ତି। ଆଚ୍ଛା, ଆପଣ ଫିଲ୍ମ ଦେଖିବାକୁ କେତେ ଭଲ ପାଆନ୍ତି?
ଭଲ ପାଏ। ଭଲ ପାଏ।
ପୁରୁଣା କ'ଣ ଦଉଛନ୍ତି ଆପଣ? ମୁଁ କହିଲି ଫିଲ୍ମ ଦେଖିବାକୁ ଭଲ ପାଆନ୍ତି? କୋଉ ଫିଲ୍ମ ଦେଖିଛନ୍ତି କହିଲେ ଟିକେ?
ଏଇ ଅରୁନ୍ଧତୀ।
ଅରୁନ୍ଧତୀ ଦେଖିଥିଲେ? ଆପଣ ଆଉ କିଛି ଫିଲ୍ମ ଦେଖୁନାହାନ୍ତି?
ହଁ, ଦେଖୁଛି, କେତେବେଳେ କେମିତି ଟାଇମ୍ ପାଇଲେ ଦେଖୁଛି।
ଭାଇନା ଫିଲ୍ମ ଦେଖିବାକୁ ନଉନାହାନ୍ତି?
ହଁ, କେତେବେଳେ କେମିତି ଦିଅନ୍ତି ଟାଇମ୍ ପାଇଲେ।
କ'ଣ କିଏ କୁହେ? ଆପଣ କୁହନ୍ତି ଫିଲ୍ମ ଦେଖିବାକୁ ଯିବେ ନା ଭାଇନା କୁହନ୍ତି?
ଆମେ ଦୁଇ ଜଣ କଥାବାର୍ତ୍ତା ହଉ ଯିବା ପାଇଁ।
କେବେ କଥା ହୁଅନ୍ତି?
କେବେ କଥାବାର୍ତ୍ତା ହଉ ଯିବା ପାଇଁ, ଯେତେବେଳେ ଟାଇମ୍ ପାଆନ୍ତି, ଛୁଟି ଦିନ ଥାଏ। ଆଉ ଯିବା ଆଉ।
ଭାଇନା ରାଜି ହେଇଯାଆନ୍ତି?
ହଁ।
ମାନେ କ'ଣ କହିବେ, ଆପଣ କେମିତି କ'ଣ ପ୍ଲାନିଂ କରନ୍ତି ଫିଲ୍ମ ଦେଖିବାକୁ?
ଆମେ କେତେବେଳେ ଛୁଟି ଫୁଟି ଥିଲା କି ପର୍ବପର୍ବାଣୀ, ସେତେବେଳେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉ। ସେ ଅରୁନ୍ଧତୀ ହଉ, ନହେଲେ ସଲାମ ଭୁବନେଶ୍ୱର ହଉ, ଅଲଗା ବି ହିରୋ ହିରୋଇନ୍ ଅଛନ୍ତି, ସମସ୍ତଙ୍କ ଫିଲ୍ମ ଓଡ଼ିଆ ମାନେ ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉ ଆମେ। ଆଉ ଏ ଅରୁନ୍ଧତୀ ବି ଦେଖା ହେଇଥିଲା, ଏବେ ବି ସଲାମ ଭୁବନେଶ୍ୱର ବି ପଡ଼ିବ 26ରେ, ଆଉ ଯିବୁ ଦେଖିବାକୁ।
ଆଚ୍ଛା, ଆପଣଙ୍କୁ କେମିତିକା ଫିଲ୍ମ ପସନ୍ଦ ଲାଗେ?
ଫିଲ୍ମ ଆକ୍ସନ୍ ଫିଲ୍ମ, ଫାଇଟିଂ ଆଉ ଗୀତ ସବୁ ସବୁ ଭଲ ଲାଗେ।
ଆପଣଙ୍କୁ ଫାଇଟିଂ ଭଲ ଲାଗେ?
ଫାଇଟିଂ, ଗୀତ ବି ସବୁ ସେଥିରେ ବି ଭଲ ଅଛି। ଭୁବନେଶ୍ୱର ସଲାମ ଭୁବନେଶ୍ୱରରେ ବି ଭଲ ଗୀତ ଅଛି, ଆଉ ଫାଇଟିଂ ବି ଭଲ ଅଛି, ହିରୋଟା ବି ଭଲ ଦେଖିବାକୁ। ଆଉ ହଁ।
ଟିକେ କ'ଣ ଚଖା ହିରୋ ପୁରା, ଟିକେ କ'ଣ ପୁରା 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 ହେଭି ହେଭି ହିରୋ ପୁରା ଶହେ ଶହେ।
ହିରୋ ହିରୋଇନ୍ ବି ଭଲ ଅଛନ୍ତି, ଆଉ ଷ୍ଟୋରି ବି ଭଲ ଅଛି।
ଆପଣ ହିରୋକୁ କହୁଛନ୍ତି?
ମୁଁ କିନ୍ତୁ ବେଶୀ ସବୁଠୁ ସାର୍ ଡ୍ୟାନ୍ସଟାକୁ ଭଲ ପାଏ। ମାନେ ହିରୋ ହିରୋଇନ୍ କି ବହୁତ ପସନ୍ଦ କରେ, ମାନେ ଡେକ ଡ୍ୟାନ୍ସ, ମାନେ ଝିଅ ମାନେ ପୁଅ ହିରୋ ହିରୋଇନ୍ ଯେଉଁ ନାଚ କରୁଥିବେ, ଡ୍ୟାନ୍ସଟାକୁ ମୁଁ ବେଶୀ ପସନ୍ଦ। ଆଉ ଫାଇଟିଂଟା ପସନ୍ଦ, କିନ୍ତୁ ମୋର ଟିକେ ବେଶୀ ଡ୍ୟାନ୍ସଟା ପସନ୍ଦ।
ନାଇଁ, ସିଏ କହିଲେନି ତାଙ୍କୁ ହିରୋଇନ୍ ପସନ୍ଦ।
ମୋର ହିରୋ ପସନ୍ଦ।
ନା, ହିରୋ ହିରୋଇନ୍।
ଆମେ ତ ହିରୋଇନ୍, ଆମେ ହିରୋଇନ୍ କି ପସନ୍ଦ କଲେ କ'ଣ? ଆମେ ଲେଡ଼ିସ୍ ମାନେ ଆମେ ହିରୋକୁ ପସନ୍ଦ କରିବୁ। ଆଉ ଆମ ନିଜ ଲେଡ଼ିସ୍କୁ ଆମେ ନିଜେ ଚଏସ୍ କଲେ କ'ଣ ହେବ? ସେଇଟା ହିରୋ ମାନେ ଚଏସ୍ କରିବେ ଲେଡ଼ିସ୍ ମାନଙ୍କୁ। ଆମର ବେଶୀ ହିରୋ ମାନଙ୍କୁ ଚଏସ୍। ମୁଁ ବେଶୀ ହିରୋକୁ ଭଲ ପାଏ।
ହିରୋକୁ ଭଲ ପାଆନ୍ତି।
ଆଚ୍ଛା, ମାନେ ଆପଣଙ୍କ ଯୋଉ ଆମ ଭାଇନାଙ୍କ କଥା କହୁଛନ୍ତି କି?
କୋଉ ଭାଇନା?
ଯାହାକୁ ବାହା ହେଇଛନ୍ତି ତାଙ୍କ କଥା?
ନା ନା ନା, ମୁଁ ମାନେ ଫିଲ୍ମରେ ଯେତେ ହିରୋଙ୍କୁ ମୁଁ ବହୁତ ଭଲ ପାଏ। କ'ଣ ଖାଲି ସ୍ୱାମୀକି ଭଲ ପାଇବ ନା କ'ଣ? ସ୍ୱାମୀ ତ ସବୁଦିନ ପାଇଁ।
ହଁ, ସ୍ୱାମୀ ତ ହୃଦୟରେ।
ହଁ, ସିଏ ତ ସବୁବେଳେ ମନ ଭିତରେ, ସବୁବେଳେ ସବୁ ଟାଇମରେ ସ୍ୱାମୀ ଟାଇମ୍ ଦେଲା। ମାନେ ହିରୋ ଫିଲ୍ମ ଦେଖିଯିବ ମାନେ ହିରୋ ମାନଙ୍କୁ ଚଏସ୍ କରିବ। ହିରୋଇନ୍ ତ ଆମର, ମୁଁ ତ ଝିଅଟା, ସିଏ ବି ଝିଅଟି। ପୁଅ ପିଲାଙ୍କୁ ଚଏସ୍ କରିବ ସବୁବେଳେ।
ଆଚ୍ଛା, ତ ଆପଣ ଝିଅ, ଆପଣ ଝିଅ, ସିଏ ବି ଝିଅ।
ହୁଁ, ହିରୋଇନଟା ଆମରି ଭଳିଆ ଝିଅଟା। ସେ ଡ୍ୟାନ୍ସ ଫିଲ୍ମ କରିକି ସବୁ ଜାଣିକି।
ସିଏ କାହିଁକି ଯୋଉ ମହିଳା ଗୋଷ୍ଠୀରେ ନ କଲା, ଯାଇକି ହିରୋଇନ ହେଲା? ଆପଣ କାହିଁକି ମହିଳା?
ସେମାନେ ପାଠ ସାଠ ପଢ଼ିକି ସେମିତି ତାଙ୍କ ଟେକ୍ନିକାଲ ପାଇଲେ, ସେ କଲେ। ଆମେ ମଡ଼ି ମୁଡ଼ିଆ ଲୋକ, ଆମେ କରିପାରିଲୁନି, ପାଠ ସାଠ ପଢ଼ିପାରିଲୁ। ଆମେ ଏସ୍ଏସ୍ କି ଅନେଇଲୁ। ସେମାନେ ପାଠ ସାଠ ପଢ଼ିଲେ, ଆଉ ଏସ୍ଏସ୍ କାହିଁ ଅନେଇବେ? ସେ କାହିଁ ଏଠି 24 ଘଣ୍ଟା ପେଟେଇବେ? ସେମାନେ ତ ହିରୋ ଧରିକି ଥେଇ ଥେଇ ହେବେ ନା, ଆଉ ସେମାନେ କାହିଁ ଏଠିକି ଆସିବେ ଭାଇ କୁହନ୍ତୁ?
ଆଚ୍ଛା, ଆପଣ ମାନେ ଯଦି ଆପଣଙ୍କୁ ଗୋଟେ ହିରୋଇନ କରାଯାଏ ଆଉ ରାଜୁ?
ମୁଁ ତ ବେଳ ପଡ଼ିଲେ ହେବି ବୋଲି ଭାବିଛି। କରିବା ମୁଁ ହିରୋ ଗୋଟେ ବାଛୁଛି, ମୋ ମାନେ ମୋ ଲେବୁଲରେ ଗୋଟେ ହିରୋ ପାଇଲେ କରିବା ଗୋଟେ ଫିଲ୍ମ ସୁଟିଂ।
ଏ ରାଜବୀର, ଆମ ରାଜବୀର କି?
ହଁ, ରାଜବୀର ତ ମୋ ସ୍ପେଶାଲି ହିରୋ ସିଏ।
ଏଇ ଯୋଉ ନାଇଁ ନାଇଁ, ରାଜବୀର ଯୋଉ ଭଳିଆ ଡ୍ୟାନ୍ସ ଫାଇଟିଂ କରୁଛନ୍ତି।
ମୁଁ ସେମିତି ହିରୋଟେ ଖୋଜୁଛି ବା ପାଉନି।
Six pack hero.
ହଁ, ସେମିତି ହିରୋଟେ ନହେଲେ ଆଉ ଡ୍ୟାନ୍ସଟା କେମିତି ମେକଅପ୍ ଖାଇବନି ନା। ସେଇଥିପାଇଁ ତ ହିରୋ କି ହିରୋଇନଟା ଖାପ ଖାଇବା ଦରକାର।
ଆଚ୍ଛା, ଗୋଟେ ଗୀତଟେ ବୋଲିଲେ।
ଗୀତ କୋଉ ଗୀତ ବୋଲିଆ?
ଯେ ଗୋଟେ ଭଜନ ହଉ କି ରୋମାଣ୍ଟିକ।
ଭଜନ ତ ମତେ ଆସିନାହିଁ।
ରୋମାଣ୍ଟିକ ଗୀତ ଗୋଟେ।
ରୋମାଣ୍ଟିକ ଗୀତ ଆଉ କ'ଣ ଗାଇବା ଭାଇ? ଅଧା ଶିଖିଲେ, ଗୀତ ଶିଖିଛି ଯେ ଫୁଲ ତ କିଛି ଶିଖିନାହିଁ। ଅଧା ଅଧାଟା ଗାଇଲେ କ'ଣ ହବ?
ଛମ୍ ଛମ୍ ଟିକେ ହଉ।
ଛମ୍ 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 ଗୀତଟା ତ ଅଧା ଶିଖିଛି, ଅଧା ଶିଖିନି ଭାଇ। ଏଇଟା ମାନେ ଗାଇଲେ ଭଲ ଲାଗିବନି।
ନାଇଁ, ଆପଣ ଯାହା ଗାଇଲେ ବି ଲୋକଙ୍କୁ ଭଲ ଲାଗିବ।
ଭଲ ଲାଗିବ। ହଉ, ଗାଇବା ଆଉ ସେପଟେ ବେଳେ ବୁଲି ଆସନ୍ତୁ, ଗାଇବା ଆଉ।
ନାଇଁ, ଆପଣ ଏତେ ଦି ପଦ ବୋଲି ଦିଅନ୍ତୁ।
କୋଉ ଗୀତଟା ବୋଲି ପଡ଼ିବ? ମୋ ହିରୋକୁ ଯୋଉଟା ଚଏସ୍ ଆସିବ। ଟିକେ ମନେ ପକାଇ ରୁହ ଭାଇ, ମତେ ଗୀତ ଏତେ ନାହିଁ ପାଟି ଭିତରେ।
ଫୋନ କରି ପଚାରି ଦଉନାହାନ୍ତି କୋଉ ଗୀତ।
ଫୋନ କରି ପଚାରିଲେ ସେମାନେ ନାହିଁ, ଯାଇଛନ୍ତି ସାଇକେଲ କିଣିବାକୁ, ଭୁବନେଶ୍ୱର ଯାଇଛନ୍ତି ସାଇକେଲ କିଣିବାକୁ।
ଆଜି ସାଇକେଲ କିଣା ହବ?
ଆଜି ପା ସୁନାବେଶ ହବ, ସିଆଡ଼େ ପୁରୀ ଫୁରୀ ବୁଲି ଆସି ମୁଁ ଯାଇଥିଲୁ ସକାଳେ। ତାପରେ ନା ଯିମୁ ପୁଣି 12ଟା ବେଳେ। ସାଇକେଲଟା ଆସିଲେ ଆମେ ପୁଣି ସାଇକେଲରେ ଯିବୁ ନା, ଫିଲ୍ମଟା ଦେଖି କେମିତି ଯିବୁ? ସାଇକେଲରେ ଆସିଲେ ସ୍ୱାମୀ ଚଲେଇବେ, ସ୍ତ୍ରୀ ପଛଆଡ଼େ ବସିବେ କାନ୍ଧରେ ହାତ ଦେଇକି, ତାପରେ ସାଇକେଲ ଫିଲ୍ମ ସେ ଦେଖା ହବ।
ମାନେ ଭାଇନା ସାଇକେଲ ତାହେଲେ ଆଜି କିଣିବେ? ତ ଭାଇନା, ଆଜି ସୁନାବେଶ, ଆପଣଙ୍କର ସୁନା କାହିଁ?
ସୁନା ମୋର ସବୁ ଟ୍ରଙ୍କରେ ଅଛି, ଗଲାବେଳେ ପିନ୍ଧିକି ଯିବି। ଆଉ ସୁନା ତ ଭାଇ ଆଜିକାଲି ଯୁଗରେ ତ ଚୋରି ଚାରି କରୁଛନ୍ତି, ଗଡରେଜରେ ସବୁ ଲକରରେ ପଡ଼ିଛି।
ମାନେ
ତ ଯେତେବେଳେ ସୁନାବେଶ ଦେଖିବାକୁ ଯିବା ହବ, ସେତେବେଳେ ସବୁ ପିଣା ହେଇକି ଗହଣା ସଙ୍ଗେ ସାଙ୍ଗେ ଯିବୁ।
ମାନେ ଲକ୍ଷ୍ମୀ ମା ଏଇଠି ଖାଲିରେ ବସିବେ, ସୁନା ଯାଇକି ସେଠି ରତ୍ନ
ଲକ୍ଷ୍ମୀ ମା ତ ପିନ୍ଧିଲେ ବି ଲୋକ ଜାଣିବେ ଏ ଲକ୍ଷ୍ମୀ, ନ ପିନ୍ଧିଲେ ବି ଜାଣିବେ ଏ ଲକ୍ଷ୍ମୀ।
ହଁ।
ଆଣିବ ଭାଇ।
ହଁ, ହଉ, ଆଉ ଲାଜ କଣ?
ଦେଢ଼ଶୁର ଅଛନ୍ତି।
ଦେଢ଼ଶୁର ଦେଖିଲେ ଟିକେ ଲାଜ କଣ?
ହଁ, ଦେଢ଼ଶୁର ଗାଁ ଗହଳି, ଦେଢ଼ଶୁର ଦେଖିଲେ ଲାଜ କରିବେନି?
ଯେ ଆପଣ ତ କାହିଁ ଓଢ଼ଣା ଦେଇନାହାନ୍ତି?
ମୋର ଦେଢ଼ଶୁର ନାହାନ୍ତି, ମୋର ସବୁ ଭାଇ ଏଠି ଅଛନ୍ତି।
ଆଚ୍ଛା, ଏଇ ଯୋଉ ଆପଣଙ୍କର ସିନେମା ଲାଇନ୍ ଉପରେ କ'ଣ କେମିତି ନଲେଜ?
ସିନେମା ମାନେ କ'ଣ ଷ୍ଟୋରି ତ ଯୋଉ ଆମର ଘରୋଇ ଷ୍ଟୋରି ଯେମିତି ହୁଏ, ତ ଷ୍ଟୋରି ଟିକେ ଭଲ ଲାଗେ, ଆଉ ଟିକେ ଏମିତି ଗୀତ ଫୀତ ଟିକେ ଭଲ ଲାଗେ ଆଉ।
ଆଚ୍ଛା, ଆପଣ କେବେ ବାଡ଼ିଆ ବାଡ଼ି କରିଛନ୍ତି କାହାକୁ?
ହଁ, କରିଛି।
କାହାକୁ କାହାକୁ?
କରିଛି। ଗୋଟେ ଟୋକାଟା ଗୋଟେ ସ୍ତ୍ରୀ ଲୋକଟାକୁ ମାନେ ଖରାପ ବ୍ୟବହାର ଦେଖୁଥିଲା, ଦେଇଛି ଛେଚା ଛେଚି କରି।
ସିଏ ଆପଣଙ୍କୁ ପାରିଲାନି?
ପାରିବ କ'ଣ? ସେ ପିଇଥିଲା, ପାରିବ କ'ଣ?
ଓହୋ।
ଆରେ ଘରେ କାମ ଅଛି, ଆସେନି।
ଘରକୁ କ'ଣ ଯିବି? ଘରକୁ ଆଉ ଯାହା ଜାଣି ଏବେ ଫିଲ୍ମ ଦେଖିବାକୁ ଯିବା, ଏଠି ଆଇଛନ୍ତି କିସ କରିବା? ଆଉ କ'ଣ ଘରେ କିଛି କାମ ନାହିଁ।
ଆଉ ଫିଲ୍ମ ଦେଖିଲେ କଣ ପଇସା ମିଳିବ?
ଆଉ ପଇସା ମିଳୁ ନ ମିଳୁ ଦେଖିବା ନା, ଓଡ଼ିଆ ଫିଲ୍ମ ଆମେ ପୁଣି ଦେଖିବାନି? ଘରେ କ'ଣ, ଘରେ କିଛି କାମ ଫାମ ନାହିଁ।
ଇଏ କ'ଣ ଭାଇନା?
ଆମ ସ୍ୱାମୀ।
ଆମ ସ୍ୱାମୀ ମାନେ?
ମୋ ହଜବେଣ୍ଡ।
ମାନେ ଆପଣଙ୍କ ସ୍ୱାମୀ?
ହଜବେଣ୍ଡ ଡାକିଲେ ବି ଆଉ ଶୁଣା ଶୁଣେ। ଓଡ଼ିଆ ଫିଲ୍ମ ଦେଖା ମାନେ ଯିଏ ଡାକିଲେ ଯିବାର ନାହିଁ। ଘରେ କିଛି କାମ ନାହିଁ, ସ୍ୱାମୀ ସହିତ ସବୁବେଳେ ଭେଟ ହେଇଯାଉଛି।
କେମିତି କଣ?
ଫିଲ୍ମଟା ସବୁବେଳେ ଆସିବନି।
ସ୍ୱାମୀଙ୍କୁ କେମିତି ଡାକନ୍ତି କେମିତି?
ସ୍ୱାମୀ କି ଯେମିତି ଡାକିବ ଚଳିପାରିବ।
ମାନେ କେମିତି କ'ଣ ଡାକନ୍ତି?
ଆମର ତ ବଜରଙ୍ଗୀ ଡକା ହଉଛି, ବଜରଙ୍ଗୀ ବାବୁ ଆସନ୍ତୁ, ଆଉ କ'ଣ ଡାକିବା?
ଏଇ ଟିକେ ଡାକିଲେ ଦେଖିବା।
ବଜରଙ୍ଗୀ ବାବୁ କୁଆଡ଼େ ଯାଇଛ ଆସ। ଆଉ କ'ଣ ସ୍ୱାମୀକି ଆଉ ଶୁଣୁ ନ କହିଲେ ଆଜିକାଲି କେହି ଶୁଣିବେନି। ମାନେ ଦୁନିଆ ପ୍ରକାର ଶୁଭ ସ୍ୱାମୀ ମାନଙ୍କୁ ଏଇନା ନାଁ ଦିଆଯାଉଛି।
ପୁଅ ଝିଅ ନାଁ ଧରି ଡାକନ୍ତି।
ପୁଅ ଝିଅ କ'ଣ, ବାବୁର ବାପା ବାବୁର ମା, ଏ ସବୁ ସିଷ୍ଟମ ଆମ ଭୁବନେଶ୍ୱରରେ ଚଳୁନି। ଡାକିବା ସବୁ ନାଁ ଭେରାଇଟି ଦିଆହେଲାଣି, ଆଉ କ'ଣ ସେମିତି ଡକା ହବ?
ଏ କୁହନ୍ତି କଣ?
ଆମର ତ ବଜରଙ୍ଗୀ ହନୁମାନ ଠାକୁର ପର୍ଯ୍ୟନ୍ତ ବଜରଙ୍ଗୀ ବାବୁ ଆସନ୍ତୁ, ଆମର ଏତିକି ଡାକ।
ସ୍ୱାମୀଙ୍କ ନାଁ ଧରି ଡାକନ୍ତିନି ବା?
ସ୍ୱାମୀଙ୍କ ନାଁ ଚଳିଲାଣି, ଏବେ ଚଳିଲାଣି, ସେତେବେଳେ ଚଳୁନଥିଲା। ଏଇନା ଦରକାର ବେଳେ ଡାକିବ ନା ନାହିଁ? ତମ ସ୍ୱାମୀ ନା କ'ଣ? ନିର୍ମଳ ଚନ୍ଦ୍ର ସିଂ କୁହାହବ ଅଟୋମେଟିକ୍, ସେଇଟା ତ ହବ ନା।
ଏ ଟିକେ ଭାଇନା ଡାକନ୍ତୁ।
ଭାଇନାକୁ ତ ଆମର ବଜରଙ୍ଗୀ ଆଉ।
ଡାକ ଏଇଠି ଟିକେ କ୍ୟାମେରା।
ବଜରଙ୍ଗୀ ବାବୁ ଆସନ୍ତୁ।
ଭାଇନା।
ଫଟୋ ଉଠେଇବୁ ନା, ଆମର ବା ଏଇନା ଯିମୁ, ରେଡ଼ି ରାଡ଼ି ହେଇକି ଯିମୁ ସୁନାବେଶ ଦେଖିବାକୁ।
ଟିକେ ଆଗକୁ।
କ'ଣ କହୁଛ?
ଭାଇନା, ଆପଣଙ୍କ ନାଁ କ'ଣ?
ନିର୍ମଳ ଚନ୍ଦ୍ର ସିଂ।
କ'ଣ ଆଜି ନୂଆ ସାଇକେଲ କିଣା ହେଲା?
ହଁ, ସେ ପିଲାମାନଙ୍କ ପାଇଁ।
ଓ, ପିଲାଙ୍କ ପାଇଁ। ଆଉ କ'ଣ ଆପଣ କହୁଥିଲେ ଏକାଠି ଯିବେ ବୋଲି?
ଆଉ ସେ ବଡ଼ ସାଇକେଲ ଆଉ ସ୍ୱାମୀ ଚଲେଇଲେ ସ୍ତ୍ରୀ ଯିବନି ନା କ'ଣ? ଛୋଟ ସାଇକେଲ ହେଇଟା। ଆଜିକାଲି 10-12 ବର୍ଷ ପିଲା ଯେତିକି ବଡ଼ ସାଇକେଲ ଚଲାଉଛି, 50 ବର୍ଷ ଲୋକଟା ବି ସେତିକି ବଡ଼ ସାଇକେଲ ଚଲାଉଛି, ବୁଝିପାରିଲେ ନା?
ଯୋଉ ସାଇକେଲ ହଉ।
ଯୋଉ ସାଇକେଲ। ଆଉ ତାପରେ ବଡ଼ ସାଇକେଲରେ ବି ସ୍ୱାମୀ ସ୍ତ୍ରୀ ଗଲେ ମେକଅପ୍ ହେବନି। ଛୋଟ ସାଇକେଲରେ ଯିବ ନା। ଆଉ ଯୋଉ ଗାଡ଼ି, ସ୍କୁଟିରେ ଯିବା ଅଲଗା, ବାଇକ୍ରେ ଯିବା ଅଲଗା।
ନାଇଁ, ଆପଣଙ୍କୁ କ'ଣ ସ୍କୁଟି ମିଳିନି?
ଆମର ସ୍କୁଟି ଏସ୍ଏଚ୍ରେ ମିଳିଛି, ନୂଆ ସ୍କୁଟି ଅଛି।
ସେଇଥିରେ ଯାଉନାହାନ୍ତି?
ସେଇଥିରେ ଯିବା, ମୁଁ ଚଲେଇ ପାରିବିନି, ସ୍ୱାମୀ ଚଲେଇଲେ। ସେ କହିଲେ ସାଇକେଲରେ ଯିବା।
ଆଚ୍ଛା ଭାଇନା, ଇଏ ଫିଲ୍ମ ଗୋଟେ କ'ଣ ସଲାମ ଭୁବନେଶ୍ୱର ଆସୁଛି?
ଆଚ୍ଛା।
ଜାଣିଛନ୍ତି ଆପଣ?
ନାଇଁ, ଆମେ ଦେଖୁଛୁ କ'ଣ ବିବାଦ ସେଟା କ'ଣ ଅଛି, କ'ଣ କହୁଛନ୍ତି ଫିଲ୍ମ ଭଲ ହେଇନି। ଯିଏ ଗୋଟେ ବା ସୁଟିଂ ହେଉଛି, ସୁଟିଂଟା ଓଡ଼ିଆ ଫିଲ୍ମଟା, ଓଡ଼ିଆର ଯେତେ ଆମେ ଓଡ଼ିଶାରେ ଆମେ ଜନ୍ମ ନେଇଛେ, ଓଡ଼ିଆ ସଭ୍ୟତାରେ ଆମେ ଚଳୁଛେ। ଫିଲ୍ମଟାକୁ ଆଗ ଓଡ଼ିଆ ଫିଲ୍ମଟା ଦେଖ, ତାପରେ ଦେଖି ସାରିକି ତମେ ହେଉଛି କହିବ ଯେ କେଉଁଟା ହେଉଛି ଭୁଲ, କେଉଁଟା ଠିକ୍। ଯିଏ ଯଦି ଚାହୁଁଛନ୍ତି ଭଲ କରିବାକୁ ଚାହୁଁଛନ୍ତି, ଆଉ ଟିକେ ଭଲ କଲେ ବି ସେଇଟା ହେଉଛି ଓଡ଼ିଶାରେ ଲୋକମାନେ ଉପକୃତ ଦେଖିବା ପାଇଁ ଉପକୃତ ହେବେ, ସେଇଟା ବି ଭଲ ହେବ। କୌଣସି ଜିନିଷଟାକୁ ନ ଦେଖିକି ତାକୁ ଖରାପ କହିବାଟା ଠିକ୍ ନୁହଁ। ଭଲ ଭାବରେ ଦେଖନ୍ତୁ, ତାକୁ ତର୍ଜମା କରନ୍ତୁ, କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି। ଯଦି ଯିଏ ଜାଣୁଛି ଭୁଲ ଅଛି, ଏଇ ଜିନିଷଟା ଭୁଲ ଅଛି, ତାକୁ କହୁନାହାନ୍ତି ଏଇଟା ଭୁଲ ଅଛି।
ନ ଦେଖିକି କହିବାଟା ଏଇଟା ଭୁଲ ଅଛି।
ହଁ, କୌଣସି ଜିନିଷକୁ ଆମେ କହିବାନି ଜିନିଷ ଭୁଲ ବୋଲି। ଯିଏ ପଇସା ଖର୍ଚ୍ଚ କରୁଛି, ଯିଏ ପଇସା ଖର୍ଚ୍ଚ କରିକି ଆପଣ ଆସିଛନ୍ତି ଏତେ ବାଟ, ଆପଣ କହିବେ ଏଇ ଜିନିଷଟା ଆଜି ମିଡ଼ିଆ ଭାଇମାନେ ଆସିଛନ୍ତି, ଏଇଟା ଆପଣ ଆଜି ଭୁଲ କି ନାଇଁ? ସମାଜକୁ ସଚେତନ କରିବା, ଆଜି ଗୋଟେ ଦିଗ୍ଦର୍ଶନ ଦେବା। ଯେଉଁ ଫିଲ୍ମଟା ଅଛି, ଫିଲ୍ମଟା ଖରାପ ଅଛି, ମେସେଜ ନାହିଁ, ଫିଲ୍ମଟାରେ ବି କିଛି ଭଲ ମେସେଜ ଅଛି, କିଛି ବି ଖରାପ ମେସେଜ ଅଛି। ଜିନିଷଟା ଯିଏ ଭଲଟାକୁ ଯିଏ ରିସିଭ୍ କରିବ, ଖରାପଟାକୁ ସିଏ ବାହାରେ ଫିଙ୍ଗିଦେବ। ଯିଏ ଖରାପ ଜିନିଷଟାକୁ ରିସିଭ୍, ଯେଉଁମାନେ ଖରାପ ବାଟକୁ ଯାଉଛନ୍ତି, ସେ ଖରାପ ଜିନିଷଟାକୁ ରିସିଭ୍ କରିବ। ସେଥିପାଇଁ କିଛି ଇଏ ନାହିଁ। ଫିଲ୍ମଟାକୁ ଦେଖ, ତାପରେ କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି, ସେଇଟା ଅଛି କହିବେ। କେଉଁ ପଡ଼ୋଶୀ ଡିରେକ୍ଟର କିଛି ନାହିଁ।
ଭାଉଜଙ୍କୁ ନେଇକି ଯିବେ ତ ଫିଲ୍ମ ଦେଖି?
ହଁ, ଫିଲ୍ମ ତ ଆମେ ମିଳିବ ଆରାମସେ, ଆଉ କିଛି ଅସୁବିଧା ନାହିଁ।
ଭାଉଜ, ଆପଣ ଟିକେଟ୍ କରିକି ଦେବେ ତ?
ହୁଁ, ଭାଇକି ଟିକେଟ୍ ଆଉ ସ୍ୱାମୀକି ଟିକେଟ୍ ସ୍ତ୍ରୀ ଦେବନି ପୁଣି କାହାକୁ ଦେବ? ଆମେ ସାଙ୍ଗ ହେଇକି ଯିବୁ ପୁଣି, କି କଥା?
ସାଇକେଲରେ?
ସାଇକେଲରେ ପୁଣି ଯିବୁ। ଆମ ନୂଆ ସାଇକେଲ ଆଇଲା ଫିଲ୍ମ ସକାଶେ ହିଁ ଆଜି ନୂଆ ସାଇକେଲ ଆସିଛି।
ଆଚ୍ଛା, ଏ ଫିଲ୍ମ ହଲ୍ ଭିତରେ ଭାଇନା କଣ ଖାଇବା ପିଇବା ଦିଅନ୍ତି?
ସବୁ ଭାଇ
ଜିନିଷ ହେଉଛି, ସାଇକେଲଟା ଲୋପ ପାଇ ପାଇ ଯାଉଛି। ସାଇକେଲର କ୍ୱାଲିଟି ଏବେ ଯେ କମି ଯାଉଛି। ଆଗ ଥିଲା ତାକୁ ସୁନୁ ଗାଡ଼ି, ବୁଝିପାରିଲେ? ତା କ୍ୱାଲିଟିଟା ରଖିବାକୁ ସାଇକେଲରେ ଯିବା ଗୋଟେ ତା ଚାର୍ମ ହେଉଛି ଅଲଗା, ସ୍କୁଟିରେ ଯିବା ତା ଚାର୍ମ ଅଲଗା।
ଗାଡ଼ି ଇଏ ସିଏ।
ନାଇଁ, ଗାଡ଼ି ଅଛି, ଫୋର୍ ହ୍ୱିଲର ଅଛି। ଫୋର୍ ହ୍ୱିଲର କାହିଁ ଯିବ ତ? ସାଇକେଲରେ ଯିବାଟା ତାର ଅଲଗା, ଚାଲିକି ଯିବାଟା ଅଲଗା, ସବୁ କ୍ୱାଲିଟି ଅଲଗା ଅଲଗା।
ଠିକ୍।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।